ପିଲାମାନେ, ଆଜି ଆମେ ଭିଡ଼ିଓରେ ସିକ୍ସ କ୍ଲାସ୍ ଇଂଲିଶର ଲେସନ୍ 3ରେ ଥିବା ଏ ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ 2ର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଦେଖ, ଏଠି କ'ଣ କହିଛି? ଲିସନିଂରେ କ'ଣ କହିଛି? ମାନେ ତୁମକୁ ଟିଚର ଡାକିବେ ଆଉ ତୁମେ ଏହାର ଆନ୍ସର୍ ଦେବ। ଏଠି "When the dog dash asked only dash much", ତାହେଲେ ଏଇଭଳିଆ ଦେଇଛି। ତୁମେ କ'ଣ କରିବ? ଏଠି ଡେସ୍ ପ୍ରଶ୍ନ ଗୁଡ଼ାକ କରିବ। ଦେଖ କ'ଣ ହେବ, ଆମେ ଗୋଟେ ଗୋଟେ କରି କରି ଯିବା। ଦେଖ କ'ଣ କହୁଛି, "When the dog dash asked", ଏଠି କ'ଣ ହେଲା? ଏଠି ଆସିବ ଏଗେନ୍। ସେ ପୁଣି ଥରେ କ'ଣ କଲା? ସେ ପଚାରିଲା। ଏଗେନ୍ ମାନେ କ'ଣ? ପୁଣି ଥରେ। ଓନ୍ଲି, ଓନ୍ଲି ପରେ କିଏ ଆସିଥାଏ? Only this much. ଏଠି କ'ଣ ହେବ? This much. The dash man lost his temper. ତାହେଲେ ଏଠି ହେବ the old man. The old man lost his temper and dash, and କ'ଣ ହେବ? ଆଣ୍ଡ ସେଡ୍, ଏବଂ କହିଲା, "I will dash you up if I dash catch you." ଏଠି କ'ଣ ହେବ? Said, "I will eat", ମୁଁ ତୋତେ ଖାଇଦେବି, if dash catch you, I ଯଦି ମୁଁ ତୋତେ ମାନେ ଧରିପାରିବି, I can catch you. Then the old man caught the କ'ଣ? ଡଗ୍। ସେ କୁକୁରକୁ ଧରିଲା and ate it up, ତାପରେ ତାକୁ ଖାଇଦେଲା। ତାହେଲେ ଏଇଟା ହେଇଗଲା। ତାପରେ ଦେଖ କ'ଣ କହିଛି ଏଠି। ଦେଖ, "Answer the following question. Whom did the old man meet in his part of the story?" ତାହେଲେ ଏଇ ଯେଉଁ ଗପରେ ବୁଢ଼ା ଲୋକଟି କାହାକୁ, ମାନେ ଏଇ ଯେଉଁ ଭାଗରେ କାହାକୁ ଭେଟିଲା? ସେ କାହାକୁ ଭେଟିଥିଲା? କୁକୁରକୁ ଭେଟିଥିଲା। ତାହେଲେ ସେଇଟାକୁ ଲେଖିଦେବା ଆନ୍ସରରେ। ତାହେଲେ ଏଠି କ'ଣ ଲେଖିବ? In this part of the story, ଏଇ ଗପର ଏଇ ପାର୍ଟରେ, the old man meet a small dog. ତାହେଲେ ଗୋଟେ ଛୋଟ କୁକୁର ସାଙ୍ଗରେ ସେ ଭେଟିଥିଲା। ତାପରେ 2 ନମ୍ବର ଦେଖ, "Who asked most of the question in this part?" ତାହେଲେ କହୁଛି ଏଇ ପାର୍ଟରେ, ଏଇ ଯେଉଁ ଗପର ଷ୍ଟୋରି ପାର୍ଟରେ ତାହେଲେ ସବୁଠୁ ବେଶୀ କିଏ ପ୍ରଶ୍ନ ପଚାରିଥିଲା? ଏଠି କୁକୁର ପଚାରିଥିଲା। The small dog asked most of the question in this part. ତାହେଲେ ଏଟାକୁ ଲେଖିଦେବା। ତାହେଲେ ଏଠି କ'ଣ କହୁଛି? The small dog asked the question in this part. ମାନେ ତାହେଲେ କ'ଣ? The small dog asked most of question, ଏଠି ଲେଖିଦେବ most of the question in this part. ତାହେଲେ ଏଇଠି ସେ କୁକୁର ସବୁଠୁ ବେଶୀ ପ୍ରଶ୍ନ ପଚାରିଛି। ତାପରେ 3 ନମ୍ବର ଦେଖ, "What question did the dog ask the old man most of the time?" ତାହେଲେ କ'ଣ କହୁଛି? କୁକୁରଟି ବୁଢ଼ା ଲୋକକୁ ଅଧିକାଂଶ ସମୟରେ କେଉଁ ପ୍ରଶ୍ନ ପଚାରିଥିଲା? ତାହେଲେ ସବୁବେଳେ କ'ଣ ପଚାରିଥିଲା? Only this much, only this much. ତାହେଲେ ସେଇଟା ହେବ। ଦେଖ, ଏଠି ଲେଖିଦେବା ପ୍ରଶ୍ନ ଆନ୍ସରଟି। ଦେଖ, ଏଠି କ'ଣ କହିଛି? Most of the time the dog asked the old man the same question, only this much. ତାହେଲେ ପ୍ରତ୍ୟେକ ଥର, ମାନେ ସବୁ ସମୟରେ, ତାହେଲେ ସେଇ ଯେଉଁ କୁକୁରଟି ସେଇ ଓଲ୍ଡ ମ୍ୟାନ୍କୁ ପଚାରୁଛି କ'ଣ? Only this much, only this much. ତାହେଲେ ଏଇ କ୍ୱେଶ୍ଚନଟା ସବୁବେଳେ ପଚାରୁଛି। ତାପରେ ପ୍ରଶ୍ନ ଦେଖ, ଏଠି କ'ଣ କହୁଛି? Why did the old man lost his temper? ତାହେଲେ ସେ ବୁଢ଼ା ଲୋକର ରାଗ ଆଉ ସମ୍ଭାଳି ପାରିଲା ନାହିଁ କ'ଣ ପାଇଁ? ତାହେଲେ ଯେତେବେଳେ ସେ ସବୁବେଳେ ପଚାରିଲା ଯେ only this much, only this much, ତାହେଲେ ସେ ସେଥିପାଇଁ କ'ଣ ହେଲା? ସେ ରାଗ ଆଉ ସମ୍ଭାଳି ପାରିଲାନି। ଏହାର ଆନ୍ସର ଲେଖିଦେବା। ଦେଖ, ଏଠି କ'ଣ କହିବ? When the dog asked the same question, only this much, again and again, ମାନେ ବାରମ୍ବାର ଥରେ କହିସାରିଲା ପୁଣି ଆଉ ଥରେ ଯାହା ପଚାରିଲା, the old man lost his temper. ତାହେଲେ ସବୁବେଳେ ଏ କ୍ୱେଶ୍ଚନ୍ ପଚାରିବାରୁ ସେ ରାଗ ସମ୍ଭାଳି ପାରିଲାନି। ତାପରେ ପ୍ରଶ୍ନ ଦେଖିବା। ଦେଖ, ଏଠି କ'ଣ କହୁଛି? Gopal get up at 6 AM. He brushes his teeth 6:30 AM. ଦେଖ, ମାନେ ଗୋପାଳ କ'ଣ କରେ? ସେ 6ଟାରେ ଉଠେ ଆଉ 6:30ରେ ଦାନ୍ତ ଘଷେ। He take his bath at 7:30. ସେ 7ଟାରେ ସେ ଗାଧାଏ। ତାପରେ କେତେ? 7:30ରେ ସେ କ'ଣ କରେ? ବ୍ରେକଫାଷ୍ଟ ନିଏ। ତାପରେ ସେ ସ୍କୁଲ ଯାଏ କେତେ? 9:30ରେ, ଆଉ 4:30ରେ ସେ ଫେରେ। ତାହେଲେ ଏଇଟାକୁ ଯଦି ଏଭଳିଆ ଲେଖାଯିବ ଯେ ଗତ ସୋମବାର ସେ ଗୋପାଳ କ'ଣ କଲା, ଏଇଟା ଯଦି ପ୍ରଶ୍ନ ଆସିବ ତାହେଲେ କେମିତି ଲେଖିବ? ଦେଖ, Last Monday Gopal got up at 6:30. ଶେଷ ସୋମବାର ଦିନ ଗୋପାଳ 6ଟାରେ ଉଠିଲା ବା ଉଠିଥିଲା। ତାହେଲେ ଏଇଭଳିଆ ଅନ୍ୟ ବାକ୍ୟ ଗୁଡ଼ା କେମିତି ହେବ ଦେଖ, ଲେଖିଦେବା। ଦେଖ, ଏଠିକୁ ମୁଁ ଏଇଭଳିଆ ଲେଖିଦେବି, He brushed his teeth at 6:30, ମାନେ ସେ 6:30ରେ ସେ ଦାନ୍ତ ଘଷିଲା।
କେବେ? ସେଇ ଲାଷ୍ଟ ମଣ୍ଡେ, ମାନେ ଶେଷ ସୋମବାର। He took his bath at 7:30. ତାହେଲେ ସେ ନା 7ଟାରେ ସେ ଗାଧେଇଲା। He took his breakfast at 7:30. ତାହେଲେ ସେ ତାର ଜଳଖିଆ 7:30ରେ ଖାଇଲା। ତାପରେ he went to school at 9:30. ସେ ସ୍କୁଲକୁ କେତେବେଳେ ଗଲା? 9:30ରେ ଗଲା। ଆଉ he come back from school at 9:30 PM. ତାହେଲେ ସେ 4:30ରେ ଘରକୁ ଫେରିଲା। ଏଇଭଳିଆ ତୁମେ ଆନ୍ସର୍ ଲେଖିଦେବ। ତାପରେ କ'ଣ କହୁଛି ଦେଖ। ଦେଖ, ଏଠି କ'ଣ କହୁଛି, ଏଇ ଯେଉଁ ଯାହା ତୁମେ ଆନ୍ସର୍ ଗୁଡ଼ାକ ଲେଖିଲ, ତାହେଲେ ଏଇଗୁଡ଼ାକ କ'ଣ, ଏଇଟା ଗୋଟେ ଗୋଟେ ବାକ୍ୟ ଅଛି। ତାହେଲେ ଏଇଗୁଡ଼ାକ ମାନେ ସବୁଗୁଡ଼ାକ ମିଶାଇ ଦେବ। Join the six sentence into two, ମାନେ ଦୁଇଟି ବାକ୍ୟରେ ସବୁ ଆନ୍ସର୍ ଗୁଡ଼ାକ ଲେଖିବ। ତାହେଲେ ଦେଖ, ଆମେ ଏଠି ଲେଖିଦେବା ଦୁଇଟା ବାକ୍ୟରେ। ଦେଖ, ଏଇ ଯେଉଁ ପୂର୍ବ ଛଅଟି ବାକ୍ୟକୁ ଆମେ ଦୁଇଟି ସେଣ୍ଟେନ୍ସ ଲେଖିଦେବା। କେମିତି ଲେଖିବା ଦେଖ, କ'ଣ କହୁଛି? Last Monday Gopal got up at 6 AM. କ'ଣ? ଶେଷ ସୋମବାର ଗୋପାଳ କେତେ? 6ଟାରେ ଉଠିଲା। ତାପରେ ଦେଖ, ଏଇଠି ତୁମେ କମା ଦେବ। ଏଠି ଫୁଲ୍ ଷ୍ଟପ୍ ଦେଇଥ, ଫୁଲ୍ ଷ୍ଟପ୍ ହେଲେ ଗୋଟେ ବାକ୍ୟ ହେଇଯାଉଛି। ଏଠି କମା ଦେବ। Brushed his teeth at 6:30 AM. ତାପରେ ଏଠି ଏଣ୍ଡ ଲଗେଇଦେବ। ଆଉ ସେ ଦାନ୍ତ ଘଷିଲା 6:30ରେ ଏବଂ took his bath at 7 AM. ତାହେଲେ ଆଉ ସେ କ'ଣ, 7ଟାରେ ସେ ଗାଧେଇଲା। ଏଇଟା ହେଉଛି ପ୍ରଥମ, ଏଇଟା ହେଉଛି କ'ଣ ଗୋଟେ ବାକ୍ୟ ହେଲା। ଆଉ ଦେଖ, ଦ୍ୱିତୀୟ ବାକ୍ୟଟା କ'ଣ ହେବ? He took his breakfast at 9:30 AM. ତାହେଲେ ସେ ତାର ଜଳଖିଆ 7:30ରେ ଖାଇଲା। ତାପରେ ଦେଖ, ଏଠି କମା ଦେଇଦେବ। ୱେଣ୍ଟ ଟୁ, ଆଉ ହି ଲେଖା ହେଉନି। ୱେଣ୍ଟ ଟୁ ସ୍କୁଲ, ଏଠି ତ ପ୍ରଥମେ ହି ଲାଗିଯାଇଛି, ତେଣୁ ଆଉ ହି ଲେଖା ହେଉନି। Went to school at 9:30 AM. ତାହେଲେ 9:30 ଏମ୍ରେ ସ୍କୁଲ ଗଲା। ତାପରେ ଦେଖ, ଏଣ୍ଡ ଲାଗିଯାଇଛି। And come back from school at 4:30. 4:30ରେ ସେ ଘରକୁ ଫେରିଲା। ତାହେଲେ ଦେଖ, ଏଠି ପ୍ରଥମେ ହିଟା ଲାଗିଛି, ଆଉ ମଝିରେ ସେ ହି ଲାଗି ନାହିଁ। ଏଠି ଦେଖ, ଲାଷ୍ଟ ମଣ୍ଡେ ଗୋପାଳ, ଏଠି ଗୋପାଳ ଲାଗିଲା। ତାପରେ ଆଉ ଗୋପାଳର ମାନେ କ'ଣ ହି କିମ୍ବା କିଛି କଥା ଲେଖା ହେଉନାହିଁ। ତାହେଲେ ଏଇଭଳିଆ ତୁମେ ଲେଖିଦେବ। ଏବେ ତାପର ପ୍ରଶ୍ନ ଦେଖ। ଏଠି ଦେଖ କ'ଣ କହିଛି, ଗୋଟେ ଏଇ ଯେଉଁ ନ୍ୟୁଟ୍ରି ଏସେନ୍ସିଆଲ ଗୋଟେ ଏଠି ଖୋଳ ଦେଇଛି, ତାପରେ କିଛି ଗୋଟେ ଫର୍ମ ଦେଇଛି। ତାହେଲେ ଏଇ ଫର୍ମରେ ପୂରଣ କରିବ ଏଗୁଡ଼ା ଦେଖିକି। ଏଠି କ'ଣ କହୁଛି? ନେମ୍ ଅଫ୍ the biscuit. ତାହେଲେ ଏଠି ନେମ୍ ଅଫ୍ the ବିସ୍କୁଟର ନାମ କ'ଣ? ଏଇଟା ହେଉଛି ନ୍ୟୁଟ୍ରି ଏସେନ୍ସିଆଲ। ତାହେଲେ ଏଇଟା ଲେଖା ହେଇଛି। ତୁମେ କ'ଣ ଲେଖିବ? ତାହେଲେ ଏଠି ଲେଖିଦେବ ନ୍ୟୁଟ୍ରି ଚଏସ୍ ଏସେନ୍ସିଆଲ। ତାପରେ କ'ଣ କହୁଛି? ନେମ୍ ଅଫ୍ the company. ଏହାର କମ୍ପାନୀ ନାମ କ'ଣ? ଏହାର କମ୍ପାନୀ ନାମଟା ହେଉଛି ନ୍ୟୁଟ୍ରି ଚଏସ୍। ତାହେଲେ ଏଠି ଲେଖିଦେବ, ଏଇଟା ହେଉଛି Nutri Choice. Date of packaging. Date of packaging ଦେଖ, ଏଠି କେତେ ତାରିଖ ଦିଆଯାଇଛି? 7/11/16। ଏଠି ତାହେଲେ ଲେଖିଦେବା ହେଉଛି 07/11 କେତେ 16। ଆଉ କ'ଣ କହିଛି? ପ୍ରାଇସ୍ କେତେ ଅଛି? ଦେଖ, ଏଠି 60 ଅଛି। ତାହେଲେ ଏଠି ଲେଖିଦେବା ପ୍ରାଇସ୍ ହେଉଛି 60 ଟଙ୍କା। ଟାଇମ୍ ଅଫ୍ ୟୁଜ୍ ଦେଖ, ଏଠି ତ କୌଣସି ଜାଗାରେ ଦେଖାଯାଉନି, ତୁମେ ତେବେ ବି ଲେଖିଦେଇଥାଅ। କ'ଣ ବିସ୍କୁଟ କେତେବେଳେ ଖିଆଯାଏ? ସେ ସକାଳେ ଆଉ ସନ୍ଧ୍ୟାରେ। ତାହେଲେ ଲେଖିଦେବ ଟାଇମ୍ ଅଫ୍ଟା ହେଉଛି morning and evening. Things it contain. ତାହେଲେ ଏଠି କ'ଣ କ'ଣ ସବୁ ମିଶି ରହିଛି ଦେଖ। ଏଠି ତାର ଏଇ ଯେଉଁ ଏଗୁଡ଼ାକ କିଛି ତ ଦେଖାଯାଉନି, ତେବେ ବି ତୁମେ ଲେଖିଦିଅ ଏଠି କ'ଣ କ'ଣ ସବୁ ସାଧାରଣତଃ ମିଶିଥାଏ। ଲେଖିଦିଅ ମିଲ୍କ ମିଶିଥାଏ, ଆଉ କ'ଣ ଚିନାମନ୍, ଆଉ କ'ଣ ଆମର ଫ୍ଲୋର୍, ଆଉ କ'ଣ ମିଶିଥାଏ, ଆଉ କିଛି ଲୁଣ ମିଶିଥାଏ। ତାହେଲେ ଏଇଗୁଡ଼ାକ ସବୁ ମିଶିଥାଏ। ତାପରେ କହୁଛି ଏବେ କ'ଣ କହୁଛି? The name of the biscuit. ତାପରେ ଏଟାକୁ ତୁମେ କ'ଣ କରିବ? ଗୋଟେ ପାରାଗ୍ରାଫ ଭଳିଆ ଲେଖିବ। କେମିତି ଲେଖିବ ଦେଖ, ମୁଁ କହିଦେଉଛି।
ଦେଖ, ଏଠି ପାରାଗ୍ରାଫଟା ଆମେ ଲେଖିଦେବା। ତାହେଲେ ଦେଖ, the name of the biscuit is Nutri Choice Essential. The name of the company is Nutri Choice. The date of packing is 7/11/12, ମାନେ କ'ଣ 7/11/16 ତାରିଖ। The price of the packet is ₹60. The time of the use is morning and evening. Things it contain are milk, cinnamon and flour, salt, etc. ଏଠି etc ଦେଇଦିଅ। ତାହେଲେ ଏଇଭଳିଆ ତୁମେ ପାରାଗ୍ରାଫଟି ଲେଖିଦେବ। ଏବେ ତା ପର ପ୍ରଶ୍ନ କ'ଣ କହିଛି ଦେଖ। ଦେଖ, ଏଠି ଗୋଟେ ପାରାଗ୍ରାଫ ଦିଆହେଇଛି। କ'ଣ ଦିଆହେଇଛି? Last Sunday Gopal went to Cuttack at 8 AM by bus with his friend to see his mother. ତାହେଲେ ଶେଷ ରବିବାର ଗୋପାଳ କ'ଣ କରିଥିଲା? କଟକକୁ ଯାଇଥିଲା। କଟକକୁ ଗଲା କେତେରେ? 10ଟା ବେଳେ ଗଲା ସକାଳୁ। କେଉଁଥିରେ ଗଲା? ବସ୍ରେ ଗଲା। କାହା ସହିତ? ତା ସାଙ୍ଗ ସହିତ। ଟୁ his ମଦର, ତା ମାଆକୁ ଦେଖିବା ପାଇଁ ତା ସାଙ୍ଗ ସହିତ କଟକ ଗଲା କେତେ? ସକାଳ 10ଟାରେ। ତାହେଲେ ଏଠି କିଛି ପ୍ରଶ୍ନ ଅଛି। ତାହେଲେ ହୁ ୱେଣ୍ଟ, କିଏ ଗଲା? Who went to Cuttack? ଏଠି ପ୍ରଶ୍ନ ଆସିବ, who went to Cuttack? CUTTACK, ଏଠି ପ୍ରଶ୍ନ ଚିହ୍ନ ହେବ। ତାହେଲେ କିଏ କଟକ ଗଲା? ହ୍ୱେୟାର did କ'ଣ, ହ୍ୱେୟାର ହି ମାନେ ଏଠି କ'ଣ ହେବ? ସେମାନେ ସେ କୁଆଡ଼େ ଗଲା? Where did he go? ସେ କୁଆଡ଼େ ଗଲା ଆସିବ। When ମାନେ ସେ କେତେବେଳେ ଗଲା? ତାହେଲେ କ'ଣ ଆସିବ? When did he go? When did he go? ପ୍ରଶ୍ନ ଚିହ୍ନ। ଏଠି କ'ଣ କହୁଛି? How did he go? ତା ସେ କିପରି ଗଲା? How did he go? ସେ କିପରି ଗଲା? With whom did he go? With whom did he go? ସେ କାହା ସହିତ ଗଲା? ଏଠି କ'ଣ କହୁଛି? ହ୍ୱାଇ, ତାହେଲେ ହ୍ୱାଇ ଲାଗିଛି ମାନେ why did he go? Why did he go? ତାହେଲେ ଏଇଟା ଆମେ ଏଇଭଳିଆ ଲେଖିଦେବା। ଠିକ୍ ଅଛି ପିଲାମାନେ, ଆମର ଏକ୍ସରସାଇଜ ସରିଗଲା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।